ଟୋଟାଲି ଫେବ୍ରିକେଟେଡ଼ ଜିନିଷ। କଥା ହେଉଛି, ଗତକାଲି ଆମର ଜିଲ୍ଲାପାଳ ବି ଆସିଥିଲେ, RDC ବି ଆସିଥିଲେ, ଆମେ ଆଲୋଚନା ଏ ବିଷୟରେ ବି କରିଥିଲୁ। ଯେଉଁ ଅଭିଯୋଗକାରିଣୀ ସେ ବି ଗତକାଲି RDC ସହିତ ବି ଆଲୋଚନା କରୁଥିଲେ, ତାକୁ ସମାଧାନ କେମିତି କରାହେବ ସେ ବି ବିଷୟରେ ଆଲୋଚନା ହେଇଥିଲା। ତାପରେ ଆଜି ସକାଳେ ଯେତେବେଳେ ଆମେ ଅଫିସକୁ ଆସିଲୁ, ସେ ଲେଡ଼ିଜ୍ ବି ଥିଲେ, ଆଉ ସେତେବେଳେ ଆମର DLO ମହୋଦୟା ସେ ବି ଆସିଥିଲେ। ତାଙ୍କ ଯେତେବେଳେ ଗେଟ୍ ସାମ୍ନାରେ ପାଇଲେ, ତାଙ୍କୁ ପ୍ରଥମେ ତାଙ୍କୁ ଆସଲ୍ଟ କଲେ, ତାଙ୍କର ଚୁଟି ଝିଙ୍କିଲେ। ମୁଁ ଯେତେବେଳେ ଚାମ୍ବରରେ ଥିଲି ମୁଁ ଦେଖିଲି, ତାପରେ ସେ ଚାମ୍ବରରୁ ପଳେଇ ଆସିଲେ। ତାପରେ ମୁଁ ଚାମ୍ବରରେ ଥିଲାବେଳେ ସେମାନଙ୍କୁ ଡାକିଲି, ଅନୁରୋଧ କଲି ଯେ ଆପଣମାନେ ଆସନ୍ତୁ, ଆଲୋଚନା କରିବା। ଗତକାଲି ତ ଆଲୋଚନା କରିଛେ, ଆଉ ଥରେ ଆଲୋଚନା କରିବା, ଆପଣଙ୍କ କାମ ଯେମିତି ହେଲେ ଆପଣଙ୍କ ସମାଧାନ କରିବା। କିନ୍ତୁ ସେମାନେ ମୋ ଅଫିସକୁ ଯାଇ ପୁଣି ଜଣେ WC ଥିଲେ ସଂଗ୍ରାମ ସାହୁ, ତାକୁ ପୁରା ମାରାତ୍ମକ ଆକ୍ରମଣ କଲେ। ମୁଁ ତାଙ୍କୁ ପ୍ରୋଟେକ୍ସନ୍ କଲା ପରେ ବି ସିଏ ପୁଣି ମୋତେ ବି ଆକ୍ରମଣ କଲେ। ତାପରେ DLO ମହୋଦୟ ସିଏ ଆସିଲେ ମୋ ଚାମ୍ବରକୁ, ସିଏ ସେଭ୍ କରିବା ପାଇଁ ଆମକୁ ଚାହିଁଲା ବେଳକୁ ତାଙ୍କୁ ବି ଆକ୍ରମଣ କରିଛନ୍ତି। ଏ ହେଉଛି କାରଣ। ମ୍ୟାଡ଼ାମଙ୍କର ତାଙ୍କର ଚୁଟି ଯାଉଛନ୍ତି, ଗୁଇଠା ବିଧା ମାରିଛନ୍ତି, ଆଉ ପ୍ଲସ୍ ତାଙ୍କର ଡ୍ରେସ୍ ଚିରି ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଜବ କଲେ। ସେ ଅଭିଯୋଗ ସେ କେବେ ବି ମୋ ପାଖକୁ ସେ ଅଭିଯୋଗ ଆଣିନାହାନ୍ତି, କୌଣସି ଲେଖା ବି ଦେଇନାହାନ୍ତି। ସେମାନେ ଅଭିଯୋଗ କରି ଚାଲିଛନ୍ତି, କିନ୍ତୁ ତାର କିଛି ମୁଁ କୌଣସି ଅନୁସନ୍ଧାନ ଲିଖିତ ପାଇନାହିଁ କି ମୁଁ ତାଙ୍କୁ ପଚାରିବା ବେଳକୁ ସେମାନେ ମୋ କଥା ବି କହୁନାହାନ୍ତି ଯେ କାହାକୁ କେତେ ପଇସା ଦେଇଛି ବୋଲି। ଅଭିଯୋଗ କରିବୁ ଆମେ, ଥାନାରେ ଅଭିଯୋଗ କରିବୁ, ତ ଥାନାରେ ଅଭିଯୋଗ କରି ତାର ଆଇନ ଅନୁସାରେ ଯାହା ପଦକ୍ଷେପ ନେବେ ଆମେ ସେ ବ୍ୟବସ୍ଥା କରିବୁ।
ଡିଷ୍ଟର୍ବାନ୍ସ ଗୋଟେ ମ୍ୟାଟର୍ନିଟି ଦେଇଥିଲି, ପ୍ରସୂତି ସାହାଯ୍ୟ, ରାଜନଗର ସେ ଲୋକ ସସ୍ମିତା ସେଠୀ ଦେଲିନି ଆସିକି 14/4/2021। ତିନିଥର ମ୍ୟାଟର୍ନିଟି ଯାଇସାରିଲାଣି, ସେ ଲୋକର ହେଲାନି। ମୁଁ ବାରମ୍ବାର ପଚାରିଲି, ସାର୍ କ'ଣ ପାଇଁ ହେଉନି? ନା ମୋତେ ମାଲଟା ଦରକାର।
କାହାକୁ ପଚାରିଲେ?
WC।
ଆଚ୍ଛା, କ'ଣ ତାଙ୍କ ନାଁ?
ସଂଗ୍ରାମ ସାହୁ।
ହଁ, ସେଠୁ କ'ଣ ହେଲା?
ତାପରେ ମୋତେ ମୁଁ କହିଲି ହଉ ମୁଁ ଦେବି, କରିଦିଅ। ନା ଗୋଟା କରିଛି, ଆଗେ ପଇସା ଦିଅ। ମୁଁ କହିଲି କେତେ ପଇସା? ନା 5000। ମୁଁ କହିଲି 5 ଲେଖା କ'ଣ 10 ଦେବା ସମ୍ଭବ? ଟଙ୍କା 10,000 ସେ ପାଇବେ, ତା ଦେହରୁ ମୁଁ ଆପଣଙ୍କୁ 10,000 ଦେବି, ଆଉ ଆମେ ଯେଉଁ ଦିନ ରାତି ଦୌଡ଼ୁଛୁ କ'ଣ କରିବୁ? ଏମିତି କିଛି ବି ନାହିଁ, ଶୁଣିବାର ପ୍ରଶ୍ନ ନାହିଁ, କଲେ ନାହିଁ। ମୁଁ କହିଲି ଯଦି କଲ ନାହିଁ ତାହେଲେ ସେ ଏଫଆଇଆର୍ଟା, ଏ ଯେଉଁ ମୋର ଆପ୍ଲିକେସନ୍ଟା ଫେରେଇ ଦିଅ। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଏମିତି ଅଫିସରେ ଦିଆଯାଏ କି? ଆପ୍ଲିକେସନ୍ଟା ଆଣିଲି, ଡିଏଲ୍ଙ୍କୁ ଦେଖେଇଲି, କମିଶନରଙ୍କୁ କହିଲି, କୌଣସି ରେସ୍ପନ୍ସିବିଲିଟି ନେଲେ ନାହିଁ। ତାପରେ କାଲି ଗଲୁ ଆମେ RDC ଆଉ କଲେକ୍ଟର ସମସ୍ତଙ୍କର ମିଟିଂ ଥିଲା, ମିଟିଂରେ ଭେଟିଲୁ। ମିଟିଂରେ ଭେଟିଲା ପରେ ସେମାନେ ଆସିକିରି ଯେମିତି ଶୁଣିଲେ, ମୁଁ ସେଠୁ କଷ୍ଟ ହେଲା। ମୁଁ କହିଲି ସାର୍ ଭେରି ଇନସଲ୍ଟ, ଗୋଟେ ଲେଡ଼ିଜ୍ ଗୋଟେ ଏଫଆଇଆର୍ ମାନେ ଆପ୍ଲିକେସନ୍ଟାକୁ ଚିରିଦେଲେ, ମୋର ନହେଲା ନାହିଁ। ମୁଁ ତ କହିଲି ନହେଲା ନାହିଁ ସେ ଲୋକର ନା, ମୁଁ କହିଲି ଫେରେଇ ଦିଅ, ସେ ଚିରିଦେଲେ କାହିଁ? ନା ତାହେଲେ ଚାଲ ମୁଁ ଯାଉଛି। ଏମିତିକି RDC କହିଲେ ମୋ ଗାଡ଼ିରେ ଚାଲ, ମୁଁ ନେଇକି ଯିବି, ଚାଲ ସେଠିକି, ଏମିତି ସମସ୍ତେ ଚାଲ ସେଠି ଥିବ। ସମସ୍ତେ ଆମେ ଆସି ପହଞ୍ଚିଲୁ। RDCଙ୍କ ଆଗରେ ମୁଣ୍ଡ ଛୁଇଁକି ସଂଗ୍ରାମ ସାହୁ କହିଲା ମୁଁ ନେଇନି, ଇଏ ଆପ୍ଲିକେସନ୍ ମୋ ପାଖରେ ନଥିଲା। ମୁଁ କହିଲି ସାର୍ ଠିକ୍ ଅଛି, ମୋର ଭୁଲ ହେଇଛି, ଆପଣ CCTV ଟିକେ ଦେଖନ୍ତୁ, ମୁଁ ଆପ୍ଲିକେସନ୍ଟା ଏମିତି ଚିରାରେ ଦେଇଥିଲି କି ଅଫିସ୍ କି? ନା ସେ ତ ମୋ ପାଖରେ ନଥିଲା। ଆଉ ମୁଁ କହିଲି ଯଦି ନଥିଲା, ମୁଁ ଆଉ କିଛି କହିଲିନି। ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ DLOଙ୍କୁ ହରପ୍ରିୟା ନାୟକ ତାଙ୍କୁ କହିଲି, ମୁଁ କହିଲି ମ୍ୟାଡ଼ାମ ସଂଗ୍ରାମ ସାର୍ ମୋର ଚିରିଦେଲେ, ମାନେ ପଦେ ବି ପଚାରିଲେନି ସଂଗ୍ରାମ କାହିଁ ଚିରିଲୁ କି କ'ଣ। DLCଙ୍କୁ ବି କହିଲି, DLC ବି ଶୁଣିଲେନି। ତାପରେ କହିଲେ ଆମେ CCTV ଦେଖିବା। ମୁଁ କହିଲି ଦେଖିଲା ବେଳକୁ ସେ ଲିଭେଇ ଲାଭେଇ ଦେଇଥିବେ। ଆଜି ମୁଁ ସେଇ କଥା DLଙ୍କୁ ପଚାରିଲି। ଆମେ ଆସିଲୁଣି 10ଟା ବେଳୁ, ସମସ୍ତେ ଗାଦରିଂ ହେଇଛୁ ଯେ ଠିଆ ହେଇଛୁ, ପଚାରିବା କ'ଣ ପାଇଁ ସାର୍ ଚିରିଲେ, କିଛି କ'ଣ ବୁଝୁନାହାନ୍ତି, କିଛି ନାହିଁ। ଆସିଲେ ଡିଏଲ୍ଙ୍କୁ ମୁଁ ପଚାରୁ ପଚାରୁ ମୋତେ ପୁରା ପେଲି ଦେଇକିରି ତଣ୍ଟିଆ ମାରିକିରି ପଳାଉଛନ୍ତି, ମୋତେ ଛାଡ଼ ମୁଁ ଅଫିସ୍ ଯିବି। ମୁଁ କହିଲି ମ୍ୟାଡ଼ାମ୍ ଆପଣ ନମସ୍କାର ବି କଲି, କହିଲି ମ୍ୟାଡ଼ାମ୍ ଆପଣ କଲେନି, ଆପଣ ସତ କହୁଛନ୍ତି ଏ ଏଫଆଇଆର୍ଟାକୁ ଦେଖିନଥିଲେ? ଆଉ ଦ୍ୱିତୀୟ ଉତ୍ତର ନ କରିକିରି ମୋତେ ଗୋଟିଏ ତଣ୍ଟିଆ ମାଇଲେ। ଜଣେ ଲେଡ଼ିଜ୍, ଜଣେ ହାୟର ଅଥରିଟି, ତାଙ୍କର କ୍ଷମତା ଏଇଆ ୟୁଟିଲାଇଜ୍ କରିବେ ୟୁନିୟନ୍ ଉପରେ? ଆମେ ଆଇନ ଆଶ୍ରୟ ନେବୁ, ଆଉ କ'ଣ କରିବୁ? ଆଉ ଏଠି ତ ତାଲା ପକେଇଲୁ, ବନ୍ଦ କଲୁ, ଅନଶନ କଲୁ, କିଛି ବି ତାଙ୍କୁ ଫରକ ପଡ଼ୁନି। ଖାଲି ଆମର ଦରକାର ଟଙ୍କା, ଟଙ୍କା ନ ନେଲେ କାମ କରିବୁନି। ହେଇ ଗୋଟେ ଡେଥ୍ କେସ୍,
30,000 ଗୋଟେ ଡେଥ୍ କେସ୍ରେ 30।
ଡେଥ୍ କେସ୍ 14 ତାରିଖରୁ କରିଛନ୍ତି, ମୋତେ 18 ଦିନ ହେଲା ତାରିଖ କରିଛନ୍ତି, ଅଦ୍ୟାବଧି ଯାଉନାହାନ୍ତି। ଟଙ୍କା ନଦେଲେ ଆମେ ଯିବୁନି, ଥାନାକୁ ଯିବୁ, ଗଣ୍ଡଗୋଳ କରି ମୋତେ ମାରିଛନ୍ତି, ମୋର କିଛି କାରଣ ନାହିଁ। ମୁଁ ତାଙ୍କୁ କ'ଣ ମାରିଥିଲି?
ତମେ ଜଣେ DLO, higher authority, ତମେ ଆସିକିରି ୟୁନିୟନ ମାନଙ୍କୁ ମାରୁଛ। ଫାଉଡ଼ା ଧରିକିରି ନେଇଛନ୍ତି ମୋତେ ହାଣିବାକୁ, କୋଦାଳ ଧରିକିରି ଉଠେଇକିରି ସେଇଠି ପଡ଼ିଥିଲା, ଦୌଡ଼ିକି ଆସିକିରି। ତମେ ଗୋଟେ ଗାଉଁଲି ଲୋକଙ୍କ ଭଳିଆ ଗୋଟେ ଅଫିସର।